ଜୟ ଜଗନ୍ନାଥ ଟାୟା ଭାଇ, ଆସନ୍ତାକାଲି କେଉଁ ନାଟକ ହେବ ଟିକେ କୁହନ୍ତୁ ଦର୍ଶକ ଦେବତାଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ପୁଣି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସେଇ ଚର୍ଚ୍ଚିତ ନାଟକ ପୁଣି ବାଜିମାତ କରିବ। 3 ଦିନ ହେଲା କରୁଥିଲା, କାଲି ଚତୁର୍ଥ ରଜନୀ ପୁଣି ସେଇ ନାଟକ ଆକୃଷ୍ଣ ବୋଲି ଯାଉଛି।
ଚତୁର୍ଥ ରଜନୀରେ।
ଚତୁର୍ଥ ରଜନୀ ଆପଣମାନେ ସମସ୍ତେ ଆସନ୍ତୁ, ଆପଣଙ୍କୁ ସାଦର ନିମନ୍ତ୍ରଣ ରହିଲା। ନାଟକଟି ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ, ଆମ ସମସ୍ତଙ୍କୁ ଟିକେ ଟିକେ ଆଶୀର୍ବାଦ କରି ଯାଆନ୍ତୁ। ଜୟ ମା ଶିବାନୀ।
ଏ ନାଟକ ଜଟଣୀରେ କେତେ ରାତି ହେଲା?
ଜଟଣୀରେ 4 ରାତି ହେଇଥିଲା।
5 ରାତି।
5 ରାତି, ସରି, 5 ରାତି ହେଇଥିଲା। 5 ରାତି ହେଇଥିଲା। ତ ପ୍ରଥମ 2 ରାତି ହେଇଥିଲା ଆମର ରଙ୍ଗବଜାର ରଙ୍ଗନାୟିକା, ତା ପରଠାରୁ ସେଇ ନାଟକ।
ଯାଇକି ଲୋକ ହାଉସଫୁଲ୍ ଆଗେଇ ଚାଲିଲେ।
ହାଉସଫୁଲ୍ ମାନେ ହେଉଛି କାହା ପାଇଁ? ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ। ନାଟକ ଶେଷରେ ଆପଣମାନେ ଆସିଲେ ଅନୁଭବ କରିବେ, ମୁଁ ଆଉ ଅଧିକା କିଛି କହିବିନି। ନମସ୍କାର, ଜୟ ଜଗନ୍ନାଥ।
ଚତୁର୍ଥ ରଜନୀରେ ଶିବାନୀ ଗଣନାଟ୍ୟର ହାଉସଫୁଲ୍ ଆଗେଇ ଚାଲିଛି। ସେଇ ନାଟକ ହାଇକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ପାରାଦୀପ ସବଷ୍ଟେସନ ଛକ ମଞ୍ଚରେ ଆଗେଇ ଚାଲିଛି ପାରାଦୀପ। ଆସନ୍ତାକାଲି ଏଇ ନାଟକ ହାଇକୃଷ୍ଣ ବୋଲି ଯାଉଯିବ।
କୃଷ୍ଣ ବୋଲି ଯାଉ ଯିବ।
ତମ ଭଳିଆ ପୁଅକୁ ଯେ ବାବାକୁ ଛୁଇଁ ପାରିବନି ତମେ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ।
ଏହି ନାଟକର ଅବଶିଷ୍ଟାଂଶ କିଛି ସମୟ ପରେ। ସତରେ ଦର୍ଶକ ବନ୍ଧୁ, କଣ କହି ଆପଣମାନଙ୍କୁ ପ୍ରଶଂସା କରିବୁ? ଯେତେ ପ୍ରଶଂସା କଲେ ବି ଆପଣମାନଙ୍କ ପାଖରେ କମ ପଡ଼ିବ, ଯେହେତୁ ଆପଣମାନେ ଅତି ସହୃଦୟତା ସହିତ ଆମ ନାଟକ ଦେଖୁଛନ୍ତି, ହାଉସଫୁଲ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଜି ମଧ୍ୟ। ଧନ୍ୟବାଦ ଆପଣମାନଙ୍କୁ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଦୁଃଖ ପ୍ରକାଶ କରୁଛୁ ଯେ ଆଜି ମଧ୍ୟ ଅନେକ ଦର୍ଶକ ବନ୍ଧୁ ଟିକେଟ ପାଇନାହାନ୍ତି, ଏ ନାଟକ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଆସନ୍ତା ରାତିରେ ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ସହିତ ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ହାଉସଫୁଲ ଉପସ୍ଥିତି ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଶା, ଯେଉଁ ବିଶ୍ୱାସ ଆପଣମାନେ ଶିବାନୀ ଗଣନାଟ୍ୟ ଉପରେ ରଖି ଆସିଛନ୍ତି ଅତୀତରୁ, ମୋ ପାଇଁ କାଳି ବଜେଇଦେ ଏବଂ ବିଦେଶିନୀ ଠାରୁ ଆଜି ହା କୃଷ୍ଣ ବୋଲି ଯାଉଥିବ ପର୍ଯ୍ୟନ୍ତ, ଆମେ ଶିବାନୀ ପରିବାର ସବୁବେଳେ ପ୍ରୟାସ କରିଥାଉ ଯେ ଆପଣମାନଙ୍କର ସେଇ ଆଶା ଏବଂ ସେଇ ବିଶ୍ୱାସକୁ ଜିତିବାରେ, ଆଶାକୁ ପୂରଣ କରିବାରେ। ଏବଂ ଆମେ ଅନୁଭବ କରୁଛୁ ଯେ ଆପଣମାନଙ୍କର ଆଶା ପୂରଣ କରିବାରେ, ଆପଣମାନଙ୍କର ବିଶ୍ୱାସ ଜିତିବାରେ ଆମେ ସମର୍ଥ ହୋଇଛୁ। ଆଉ ଏହାର ଚାକ୍ଷୁଷ ପ୍ରମାଣ ଗତ 3 ରାତ୍ରି ଧରି ଆପଣମାନଙ୍କ ହାଉସଫୁଲ ଉପସ୍ଥିତି, ବହୁମୂଲ୍ୟ ନୀରବତା, ଶୃଙ୍ଖଳା ସହିତ ଆପଣମାନେ ନାଟକ ଦେଖୁଛନ୍ତି। ଏ ସଫଳତା ଯେଉଁ 3 ରାତ୍ରି ଧରି ଆପଣମାନେ ଦେଇଛନ୍ତି, ଏ ପାରାଦୀପ ମାଟିର ବିଶେଷତ୍ୱକୁ ଅତି ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି। ଏବଂ ପାରାଦୀପ ମାଟିର ଏହି ସଫଳତା ଜଗତସିଂହପୁର ଜିଲ୍ଲାରୁ କଳାହାଣ୍ଡି ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସବୁଆଡ଼େ ଏହି ସଫଳତାର ବାର୍ତ୍ତା ବ୍ୟାପି ଯାଇଛି। ସବୁଆଡ଼େ ସେଇ ଅମୃତବାଣୀ ହା କୃଷ୍ଣ ବୋଲି ଯାଉଥିବ। ତେଣୁ ହେ ଦର୍ଶକ ରୂପୀ ଈଶ୍ୱର, ହେ ଦର୍ଶକ ରୂପୀ ଭଗବାନ, ଆପଣମାନଙ୍କୁ ଆମ କୋଟି କୋଟି ନମସ୍କାର, କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ତଥାପି ଆପଣମାନେ ପାରାଦୀପର ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଆମେ ନିଶ୍ଚୟ ଚାହିଁବୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଅନୁଭବ ଠିକ ହେଇଥାଏ ବା ଯଦି ଆମ ନାଟକ ଆପଣମାନଙ୍କୁ ଆନନ୍ଦ ଦେଉଥାଏ, ତେବେ ଏକ କରତାଳି ମାଧ୍ୟମରେ ଆପଣମାନଙ୍କର ମୂଲ୍ୟବାନ ମତାମତ ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଏହି କରତାଳି ମାଧ୍ୟମରେ ଆପଣମାନେ ମୂଲ୍ୟବାନ ମତାମତ ସାବ୍ୟସ୍ତ କରିଥିବାରୁ ଶିବାନୀ ଗଣନାଟ୍ୟର ପ୍ରତ୍ୟେକ କଳାକାର ଏବଂ ଯାତ୍ରା କମିଟି, ବୃନ୍ଦାବନ କଲୋନୀ ରାଧାମାଧବ ଯାତ୍ରା କମିଟିର ସମସ୍ତ ସଭ୍ୟବନ୍ଧୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏବଂ ଆସନ୍ତା ରାତ୍ରି ବହୁ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧରେ ପୁଣି ଥରେ ଏହି ସୁପର ହିଟ୍ ନାଟକ, Oh yes friends, next tomorrow, Super Saturday, that is last golden opportunity to you. Next tomorrow, next Saturday, we are going to exhibit again, again and again, super duper bumper hit ନାଟକ ହା କୃଷ୍ଣ ବୋଲି ଯାଉଯିବ। ଏବଂ ଏହି ନାଟକ ପାଇଁ ଅଗ୍ରିମ ଟିକେଟ ସକାଳ 9ଟା ଠାରୁ ଆମ ସ୍ଥାୟୀ କାଉଣ୍ଟରରେ ବିକ୍ରି କରାଯିବ। ଆପଣମାନଙ୍କୁ ଅନୁରୋଧ, ସକାଳ 9ଟା ଠାରୁ ଆମ ସ୍ଥାୟୀ କାଉଣ୍ଟର ସହିତ ଯୋଗାଯୋଗ କରନ୍ତୁ, ଟିକେଟ ପାଇବାକୁ ନିଶ୍ଚିତ କରନ୍ତୁ। ଏହି ଘୋଷଣାଟି ପରେ ପରେ ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ପରବର୍ତ୍ତୀ ପର୍ଯ୍ୟାୟକୁ।